ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜି ଆମ ଗାଁରେ ଗୋଟେ ମାଆଙ୍କ ଦେହାନ୍ତ ହେଇଯାଇଛି। ତ ଦେହାନ୍ତ ହେବାର ଆଜିକି 7 ଦିନ ହେଲା। ତାଙ୍କର 7 ଦିନରେ ଆମ ଗାଁରେ ଅଭଡ଼ା ଅନ୍ନ ଯେଉଁ ହୁଏ, ତାର ଭୋଜନ, ସେଥିପାଇଁ ଗୋଟେ ଆୟୋଜନ କରିଥିଲେ ଆମେମାନେ। ତ ଏଇଟା ବିଶେଷ କରି ପୁରୀରୁ ଆସିଥିଲା। ଆଜି 3ଟା ବେଳକୁ ଯାଇକରି ଆଣିକିରି ପୁରୀରୁ ଜଷ୍ଟ ଏବେ ଲୋକମାନେ ଗାଁରେ ଲୋକମାନଙ୍କୁ ଡାକିକି ତାଙ୍କର ବ୍ରାହ୍ମଣ ଭୋଜନ କଲେ, ଅଭଡ଼ା ଅନ୍ନ ଦେଲେ। ତ ଗାଁ ଲୋକମାନେ ଶାନ୍ତିରେ ଖାଇଲେ। ମୁଁ ଜାଣିବାରେ ଏଇଟା ଗୋଟେ 18-20 ବର୍ଷ ପରେ ପୁଣି ଆମ ଗାଁରେ ପୁରୀରୁ ଆସିଛି ଅଭଡ଼ା ଅନ୍ନ, ଯେଉଁଟା ଆମ ଗାଁରେ ସମସ୍ତେ ଖାଇବେ, ଆଜି ଏଇଟା ଭୋଜନ କରିବେ। ଦେଖନ୍ତୁ ଗଙ୍ଗାଧର, ଅଭଡ଼ା ଅନ୍ନ ଖିଆ କେତେ ହେଲା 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 ହେଲା। ହଁ, ଦେଖେ ଦେଖ। ହଁ, ହଉଛି ତ। ଆଉ ଏଥର ହଁ, କହିଦେବି। ଆଁ ବବୁଲ, ଅଭଡ଼ା ଖିଆ ଚାଲିଛି ଆମ ଗାଁରେ, ଅଭଡ଼ା ଅନ୍ନ ଖିଆ। ତ ଆମ ଗାଁରେ ଜଣେ ମାଆଙ୍କ ଦେହାନ୍ତ ହେଇଛି, ତ ଅଭଡ଼ା ଖିଆ ଚାଲିଛି। ପଣ୍ଡିତ ବାବୁ।
ଲେମ୍ବୁ।
ଭଲ ସବୁ? ହଁ, ହେଲା। ବେଖା ବେଖା ବେଖା। ତ ଏଇଟା ହେଲା ଆମ ଗାଁରେ ସବୁ ଲୋକମାନେ ତଳେ ବସିକି ଅଭଡ଼ା ଖାଉଛନ୍ତି ଆଜ୍ଞା। ତ ଗାଁରେ ଅଭଡ଼ା ଖିଆ କେତେ ମଜା। ତ ହରେ ଅନ୍ଧାର ଅଛି ଯେହେତୁ ଟିକେ ଦେଖାଯାଉନି ନା। ଆଜ୍ଞା ମଗରେ, ଏ ମଗରେ ଆଇଛ ଆଜି? ହଁ, ଅଭଡ଼ା ଅନ୍ନ ଯାହା ମିଳିଲା ନାଇଁ ବହୁତ ଦିନ ପରେ।
ଚାଲିଛି।
ହଁ, ଅଭଡ଼ା ଅନ୍ନ ଖିଆ ଏଇଟା ଗୋଟେ ମଜାଦାର ଲାଗିବ ନାଇଁ? ତ ଏତିକି ହିଁ ଅଛନ୍ତି ଗାଁରେ ଅଭଡ଼ା ଅନ୍ନ ଖାଇଲେ। ଆଲେ ଝିଅ, ଦେଖେ ଆମ ଗାଁରେ ଲୋକମାନେ କେମିତି ଅଭଡ଼ା ଖାଉଛନ୍ତି। ହେଲା, ତ ଦେଖନ୍ତୁ, ଏଟା ପୁରୀରୁ ଆସିଛି। 3ଟାରୁ ଆସିକି। କ'ଣ କହିବି? ୟେସ୍, ହାତ ଭଲ ଲାଗୁଛି, ମଜା ଲାଗୁଛି। ଅବଢ଼ା ଅନ୍ନର ଖିଆ ମଜା କେତେ ନା ଅଲଗା ଗୋଟେ ଡିଫରେଣ୍ଟ କ୍ୱାଲିଟି। ଟିକେ ଲାଇଟିଂ ଆସୁନି ଯୋଉଠିକି, ସେଥିପାଇଁ ଟିକେ ପାଉନି। ନହେଲେ ଅବଢ଼ା ଅନ୍ନ ଆମ ଗାଁରେ ପୁରା ଲୋକମାନେ ଖୁସିରେ ଖାଆନ୍ତି। ଆଜ୍ଞା, ହେଲା ଆଜିର ମଜା, ଅବଢ଼ା ଅନ୍ନ ଖାଇବାର ମଜା ଯୋଉ ଅଛି ନା କି ରାଜା? ଅବଢ଼ା ଅନ୍ନ ଖାଇବାର ମଜା ଆଉ ତାଠୁ ଶାନ୍ତି ଆଉ କିଛି ନାହିଁ। ଅବଢ଼ା ଅନ୍ନର ଯୋଉ ବାସ୍ନା ଅଛି, ସେ ବାସ୍ନା ବାଜିଲେ ହିଁ ପୁରା ପେଟ ପୁରିଯାଏ।
ରେ ହେଇଗଲା, ଖାଉନୁ ଅଭଡ଼ା ଅନ୍ନ ଖା, ଫିଙ୍ଗେ ନା, ଟୋଟାଲି ଫିଙ୍ଗେ ନା, ହେଲା କି? ହେଁ ରେ ଖା, ଫିଙ୍ଗେ ନା ସେଟା କିଛି। ଅଭଡ଼ା ପୁରା ଖାଇଦେବାକୁ ପଡ଼ିବ, ଫିଙ୍ଗିଲେ ହବନି। ଲାଇଟିଂର ଅଭାବ ଲାଗି ଦେଖାଯାଉନି ସେତେଟା। ଆଉ ଗାଁରେ ଫଟୋଟା ଇଏ, ହଁ, ଫଟୋଟା।
ସେଇଟା ଉଠିଯିବ। ଆଉନି ନହେଲେ 50 ମେଗା ପିକ୍ସେଲ କରିଦିଅ।
ତମ ମୁହଁ ବି ଆଇପାରିବ ନାଇଁ, ତମ ମୁହଁ ଆସିବ, ତଳଟା ଆସିବ କରିଦଇ।
ର ଟିକେ ଟିକେ ଟିକେ, ଏଇଟାକୁ କଣ କରିବା ଜାଣିଛୁ ନା? ଅଭଡ଼ା କେତେ ଟଙ୍କା ଆପଣ?
ଭିଡ଼ିଓଟେ କରିଛି ଏଇଠି, ତମ ପାଇଁ ଗୋଟେ ଭିଡ଼ିଓଟେ କରିଛି, ଦେଖ।
କୋଉଟା, ଏବର?
ହଁ।
ଏବର?
ଭିଡ଼ିଓଟେ କରିଛି, ହଁ। ଦେଖ, ଯଦି କାଟାକାଟି କରି ପଠେଇ ପାରିବ, ହଁ।
ହଁ, ପଠେଇ ଦେଇ।
ଦେଖ।
ତ ଆଜିର ଗୋଟେ ଆତ୍ମା ଶାନ୍ତିପୂର୍ଣ୍ଣ ଗୋଟେ ବ୍ରାହ୍ମଣ ଭୋଜନ ଦେଖି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏତିକିରେ ରହୁଛି ଏଇ ବ୍ଲଗ୍ଟି, ଏଥିରେ ରଖୁ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।